ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା। ରାସନ କାର୍ଡକୁ ନେଇ ଆସିଲା ବଡ଼ ଅପଡେଟ୍। ଫେବୃଆରୀ 1ରୁ ଆଉ ମିଳିବ ନାହିଁ ମାଗଣା ଚାଉଳ ରାସନ। ତେବେ ରାସନ କାର୍ଡକୁ ନେଇ ପୁଣି ବଡ଼ ଖବର। ରାଜ୍ୟରେ ମୋହନ ସରକାର ରାସନ କାର୍ଡକୁ ନେଇ ଗତ ସପ୍ତାହରେ ବଡ଼ ଘୋଷଣା ମଧ୍ୟ କରିଥିଲେ। ରାସନ କାର୍ଡକୁ ନେଇ ଜାରି କରାଯାଇଥିଲା ଡେଡଲାଇନ୍। ଏଥର କଟିଯିବ କାର୍ଡ, ଆଉ ମିଳିବ ନାହିଁ ମାଗଣାରେ ଚାଉଳ କିମ୍ବା ଗହମ। ତେବେ ରାସନ କାର୍ଡକୁ ନେଇ ଡେଡଲାଇନ୍ ଜାରି କରିଥିଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ। ଡେଡଲାଇନ୍ ଭିତରେ ଯେଉଁମାନେ eKYC କରିନଥିବେ, ସେମାନଙ୍କର ରାସନ କାର୍ଡ କାଟିଦିଆ ମଧ୍ୟ ଯିବ। ତେବେ ଫେବୃଆରୀ 1 ତାରିଖରୁ ଆଉ ମିଳିବ ନାହିଁ ଚାଉଳ କିମ୍ବା ଗହମ। ରାସନ କାର୍ଡରେ ଯେଉଁମାନେ eKYC କରିନାହାନ୍ତି, ସେମାନଙ୍କର କାର୍ଡ କାଟିଦିଆ ମଧ୍ୟ ଯିବ। ଆଉ ଆଗକୁ eKYC କରିବା ପାଇଁ ସୁଯୋଗ ମିଳିବ ମଧ୍ୟ ନାହିଁ। ତେବେ ଗତ ସପ୍ତାହରେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଥିଲେ, ଜାନୁଆରୀ 31 ତାରିଖ ସୁଦ୍ଧା eKYC ନ କଲେ କଟିଯିବ ରାସନ କାର୍ଡ। ତେବେ ବର୍ତ୍ତମାନ ସୁଦ୍ଧା 49 ଲକ୍ଷ ହିତାଧିକାରୀ eKYC କରିନାହାନ୍ତି। ଯଦି ସେମାନେ ଜାନୁଆରୀ 31 ସୁଦ୍ଧା eKYC ନ କରନ୍ତି, ତେବେ ସେମାନେ ଆଉ ଚାଉଳ ପାଇପାରିବେ ନାହିଁ। ପରବର୍ତ୍ତୀ ଖବରଟି ହେଲା, ହିତାଧିକାରୀଙ୍କୁ ମିଳିଲା 3500 ଟଙ୍କା ଭତ୍ତା, ବାଣ୍ଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ କଥା ଦେଇ କଥା ରଖିଲେ ମୋହନ ସରକାର। ଟଙ୍କା ବାଣ୍ଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଭତ୍ତା ବଢ଼ାଇଲେ ସରକାର, ଆଉ ହିତାଧିକାରୀଙ୍କୁ ଡକାଇ ସିଧାସଳଖ ବାଣ୍ଟିଲେ ଚେକ୍। ତେବେ ହିତାଧିକାରୀଙ୍କୁ ମିଳିଲା 3500 ଟଙ୍କା। 80 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କୁ ଭତ୍ତା ବାଣ୍ଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କେନ୍ଦୁଝର ଧରଣୀଧର ବିଶ୍ୱବିଦ୍ୟାଳୟ ପରିସରରେ ଆୟୋଜିତ ସଭାରେ ଟଙ୍କା ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ 80 ବର୍ଷ ବୟସରୁ ଉର୍ଦ୍ଧ୍ୱ ବୟସ୍କ ଓ ବୟସ୍କ ବ୍ୟକ୍ତିଙ୍କ ସମେତ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ମଧ୍ୟ ଭତ୍ତା ଟଙ୍କା ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ। ଜାନୁଆରୀ ମାସ ଅର୍ଥାତ୍ ଚଳିତ ମାସରୁ ହିଁ 80 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ ମିଳିବ ଟଙ୍କା। ରାଜ୍ୟର ପ୍ରାୟ 4 ଲକ୍ଷରୁ ଅଧିକ ପେନସନଧାରୀ ଏଥିରେ ଉପକୃତ ହେବେ। ତେବେ ମଧୁବାବୁ ଭତ୍ତା ଯୋଜନା ଓ ଜାତୀୟ ସାମାଜିକ ସୁରକ୍ଷା କାର୍ଯ୍ୟକ୍ରମ ଅଧୀନରେ 80 ବର୍ଷ କିମ୍ବା ତାଠାରୁ ଉର୍ଦ୍ଧ୍ୱ ବୟସ୍କ ଭତ୍ତା ହିତାଧିକାରୀ ଏବଂ ଶତକଡ଼ା 80% କିମ୍ବା ତାଠାରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମତା ଥିବା ହିତାଧିକାରୀ ଏଣିକି 3500 ଟଙ୍କା ଭତ୍ତା ପାଇବେ। ପରବର୍ତ୍ତୀ ଖବରଟି ହେଲା, ଦଶମ ପାସ୍ ମହିଳାମାନଙ୍କ ପାଇଁ ଖୁସି ଖବର, ସବୁ ମାସରେ ମିଳିବ 7000 ଟଙ୍କା। ତେବେ ନିକଟରେ ପ୍ରଧାନମନ୍ତ୍ରୀ ମୋଦି ସାରା ଦେଶରେ ମହିଳା ସଶକ୍ତିକରଣ ଲକ୍ଷ୍ୟରେ LIC ବୀମା ସଖୀ ଯୋଜନା ଆରମ୍ଭ ମଧ୍ୟ କରିଥିଲେ, ଯେଉଁଥିରେ ମହିଳାମାନଙ୍କୁ ପ୍ରତି ମାସରେ 7000 ଟଙ୍କା ଲେଖାଏଁ ମିଳିବ। ତେବେ ଏହାର ଉନ୍ମୋଚନ ହେବାର ଏକ ମାସ ପରେ ଏହି ଯୋଜନା ମହିଳାମାନଙ୍କ ମଧ୍ୟରେ ଲୋକପ୍ରିୟତା ହାସଲ ମଧ୍ୟ କରିଅଛି, ଯେଉଁଥିରେ 50,000 ରେଜିଷ୍ଟ୍ରେସନ ରେକର୍ଡ ମଧ୍ୟ ହୋଇଅଛି। ଏହି ପଦକ୍ଷେପ ଅନୁଯାୟୀ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଥିବା ପ୍ରତ୍ୟେକ ମହିଳା ମାସିକ ବେତନ ରୂପରେ 7000 ଟଙ୍କା ପାଇବେ। ଏହି ଯୋଜନା ମହିଳା ସଶକ୍ତିକରଣ ମାଧ୍ୟମରେ ଏକ ବିକଶିତ ଭାରତ ପାଇଁ PM ମୋଦିଙ୍କର ଦୂରଦୃଷ୍ଟିର ଏକ ଅଂଶ ଅଟେ। ତେବେ ଏକ ବୟାନରେ LIC ଘୋଷଣା କରିଅଛି ଯେ ଏହି ଯୋଜନା ଆରମ୍ଭ ହେବାର ଏକ ମାସ ପରେ ବୀମା ସଖୀ ପାଇଁ ମୋଟ ପଞ୍ଜୀକରଣ ସଂଖ୍ୟା 52,511ରେ ପହଞ୍ଚିଅଛି। ପରବର୍ତ୍ତୀ ଖବରଟି ହେଲା, ରେଳବାଇରେ ବଡ଼ ନିଯୁକ୍ତିର ସୁଯୋଗ, 4000 ପଦବୀ ହେବ ପୂରଣ। ତେବେ ରେଳବାଇରେ ଚାକିରି କରିବାକୁ ଆଶାୟୀଙ୍କ ପାଇଁ ଆସିଯାଇଅଛି ଖୁସି ଖବର। ରେଳ ବିଭାଗରେ 4000ରୁ ଅଧିକ ପଦର ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଅଛି। ତେବେ ଇଚ୍ଛୁକ ଆଶାୟୀ ଜାନୁଆରୀ 27 ତାରିଖ ପର୍ଯ୍ୟନ୍ତ ଅଫିସିଆଲ ୱେବସାଇଟ୍ ww.scr.indianrailways.gov.inରେ ଆବେଦନ ମଧ୍ୟ କରିପାରିବେ। Air conditioning, carpenter, diesel mechanical, electronic mechanical, electrician, fitter, welder ସମେତ ବିଭିନ୍ନ ଟ୍ରେଡ୍ରେ ନିଯୁକ୍ତି ଦିଆଯିବ। ବିଭାଗରେ ପାଖାପାଖି 4232 ପଦରେ ଲୋକଙ୍କୁ ନିଯୁକ୍ତି ମିଳିବ। ଆଶାବାଦୀ ଛାତ୍ରଛାତ୍ରୀ ଦଶମ ଶ୍ରେଣୀରେ 50% କିମ୍ବା ତାଠାରୁ ଅଧିକ ମାର୍କ ରଖି ପାସ୍ କରିବା ସହ ସମ୍ବନ୍ଧିତ ବିଷୟରେ IIT certificate ଥିବା ବାଧ୍ୟତାମୂଳକ ମଧ୍ୟ ରହିଅଛି। ଆବେଦନକାରୀଙ୍କର ବୟସ 15ରୁ 24 ବର୍ଷ ହୋଇଥିବା ଜରୁରୀ ମଧ୍ୟ ଅଟେ। ସଂରକ୍ଷିତ ବର୍ଗଙ୍କ ବୟସ ସୀମାରେ ଆବଶ୍ୟକ ଛାଡ଼ ମିଳି ମଧ୍ୟ ପାରିବ। ଏହି ପରବର୍ତ୍ତୀ ଖବରଟି ହେଲା, ଚିନ୍ତା ବଢ଼ାଇଲାଣି HMPV ସଂକ୍ରମଣ, ବସିବ ସ୍ୱାସ୍ଥ୍ୟ ବିଭାଗ ସମୀକ୍ଷା ବୈଠକ। ତେବେ ଦେଶରେ HMPV ସଂକ୍ରମିତଙ୍କର ସଂଖ୍ୟା ବୃଦ୍ଧି ପାଉଅଛି। ଏଚ୍ଏମ୍ପିଭିର ମୁକାବିଲା ନେଇ ରାଜ୍ୟ ସରକାରଙ୍କ ପ୍ରତିଶ୍ରୁତିକୁ ନେଇ ଆଜି ସ୍ୱାସ୍ଥ୍ୟ ବିଭାଗର ସମୀକ୍ଷା ବୈଠକ ବସିବ। ଏହି ବୈଠକରେ ରାଜ୍ୟର ସମସ୍ତ ସିଡିଏମ୍ଓ ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଉପସ୍ଥିତ ମଧ୍ୟ ରହିବେ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ବିଜୟ କୁମାର ମହାପାତ୍ର କହିଛନ୍ତି, ସ୍ୱାସ୍ଥ୍ୟ ବିଭାଗର ଏହି ବୈଠକରେ ସବୁ ଜିଲ୍ଲାର ସ୍ଥିତି ଓ ପ୍ରସ୍ତୁତିକୁ ନେଇ ଆଲୋଚନା କରା ମଧ୍ୟ ଯିବ। ସବୁ ଜିଲ୍ଲାର ସିଡିଏମ୍ଓ ଉପସ୍ଥିତ ମଧ୍ୟ ରହିବେ। ଏଚ୍ଏମ୍ପିଭିକୁ ନେଇ କେନ୍ଦ୍ର ଗାଇଡଲାଇନ୍ସକୁ ଅପେକ୍ଷା କରାଯାଇଅଛି। ଏହାପରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ଗ୍ରହଣ କରା ମଧ୍ୟ ଯିବ। ରାଜ୍ୟରେ ନିରୀକ୍ଷଣ ବ୍ୟବସ୍ଥା ଜାରି ମଧ୍ୟ ରହିଅଛି। ହସ୍ପିଟାଲରେ ଜ୍ୱରଜନିତ ଚିକିତ୍ସା ପାଇଁ ପର୍ଯ୍ୟାପ୍ତ ଔଷଧ ସମେତ ଅକ୍ସିଜେନ ମହଜୁଦ ମଧ୍ୟ ରହିଅଛି। ପରବର୍ତ୍ତୀ ଖବରଟି ହେଲା, ରାଜ୍ୟରେ ଲାଗୁ ହେବ ଜାତୀୟ ଶିକ୍ଷାନୀତି। ଗଣଶିକ୍ଷା ବିଭାଗ ପକ୍ଷରୁ ହେଲା ବିଜ୍ଞପ୍ତି। ତେବେ ରାଜ୍ୟରେ ଜାତୀୟ ଶିକ୍ଷାନୀତି 2020 ଲାଗୁ ପାଇଁ ବିଜ୍ଞପ୍ତି ଜାରି ହୋଇଅଛି। ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଏହି ନିଷ୍ପତ୍ତି ନିଆଯାଇ ଗଣଶିକ୍ଷା ବିଭାଗ ପକ୍ଷରୁ ଏକ ସମ୍ପର୍କିତ ବିଜ୍ଞପ୍ତି ପ୍ରକାଶ ମଧ୍ୟ ପାଇଅଛି। ଆଞ୍ଚଳିକ ବିଷୟବସ୍ତୁକୁ ବିଚାରକୁ ନେଇ କରିକୁଲମ ପ୍ରସ୍ତୁତି ଆଞ୍ଚଳିକ ବିଷୟବସ୍ତୁକୁ ବିଚାରକୁ ନେଇ କରିକୁଲମ ପ୍ରସ୍ତୁତ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ମଧ୍ୟ ନେଇଅଛନ୍ତି। ଏହାକୁ ଲାଗୁ କରାଯିବ କି ନାହିଁ, ସେ ନେଇ ଛାତ୍ରଛାତ୍ରୀ ଏବଂ ଶିକ୍ଷକଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଦେଖାଦେଇଥିବା ବେଳେ ବର୍ତ୍ତମାନ ଏନେଇ ସରକାର ନିଷ୍ପତ୍ତି ମଧ୍ୟ ନେଇଅଛନ୍ତି। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଗଣଶିକ୍ଷା ବିଭାଗରେ ଆସୁଥିବା ବେଳେ ଏହାକୁ ରାଜ୍ୟ ସରକାର ଏବେ ଲାଗୁ କରିବେ। ଆଞ୍ଚଳିକ ବିଷୟବସ୍ତୁ ଥିବା ପାଠ ପଢ଼ାଯିବ ଏବଂ ସେ ନେଇ ପାଠ୍ୟ ଖସଡ଼ା ମଧ୍ୟ ପ୍ରସ୍ତୁତ କରାଯିବ। ପିଲାମାନେ ମହାପୁରୁଷଙ୍କର ଜୀବନୀ, ରାଜ୍ୟର ଐତିହ୍ୟ, ସଂସ୍କୃତି ବିଷୟରେ ଜ୍ଞାନ ଲାଭ ମଧ୍ୟ କରିପାରିବେ। ଅନୁସନ୍ଧାନ, ନବସୃଜନ ଏବଂ ବ୍ୟବହାରିକ ଶିକ୍ଷା ଉପରେ ବିଶେଷ ଗୁରୁତ୍ୱ ଦେଇ ରାଜ୍ୟର ଶିକ୍ଷା ବ୍ୟବସ୍ଥାକୁ ମଜବୁତ କରିବା ଉଦ୍ଦେଶ୍ୟରେ ଏହା 2024-25 ଶିକ୍ଷାବର୍ଷରୁ ଜାତୀୟ ଶିକ୍ଷାନୀତି 2020 କାର୍ଯ୍ୟକାରୀ କରୁଅଛି ବୋଲି ସରକାର ସୂଚନା ମଧ୍ୟ ଦେଇଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ସଂକ୍ରାନ୍ତି ପରେ କମିଲା ପେଟ୍ରୋଲ ଓ ଡିଜେଲର ଦର। ତେବେ ଦେଶରେ ପେଟ୍ରୋଲ ଓ ଡିଜେଲର ନୂଆ ମୂଲ୍ୟ ଜାରି କରାଯାଇଅଛି। ପ୍ରମୁଖ ସହରଗୁଡ଼ିକରେ ପେଟ୍ରୋଲ ଓ ଡିଜେଲ ମୂଲ୍ୟରେ ପରିବର୍ତ୍ତନ ହୋଇ ମଧ୍ୟ ଅଛି। କିଛି ସହରରେ ଦାମ ଅପରିବର୍ତ୍ତିତ ରହିଅଛି। ପ୍ରତିଦିନ ତେଲର ନୂଆ ଦର ନିର୍ଦ୍ଧାରଣ କରା ମଧ୍ୟ ଯାଇଥାଏ। ତେବେ ଆଜି ଭୁବନେଶ୍ୱରରେ ପେଟ୍ରୋଲ ଓ ଡିଜେଲର ଦାମ ବୃଦ୍ଧି ପାଇଅଛି। ଅର୍ଥାତ୍ ଗତକାଲି ଅପେକ୍ଷା ଆଜି ଦରରେ ପରିବର୍ତ୍ତନ ହୋଇ ମଧ୍ୟ ଅଛି। ତେବେ ଭୁବନେଶ୍ୱର ସମେତ ଅନ୍ୟ ସ୍ଥାନମାନଙ୍କରେ ପେଟ୍ରୋଲ ମୂଲ୍ୟ ଓ ଡିଜେଲ ମୂଲ୍ୟ ନିର୍ଦ୍ଧାରଣ କରିଛନ୍ତି ତୈଳ କମ୍ପାନୀ। ଭୁବନେଶ୍ୱରରେ ପେଟ୍ରୋଲ ଓ ଡିଜେଲର ନୂଆ ଦର ଜାରି କରା ମଧ୍ୟ ଯାଇଅଛି। ତେବେ ଭୁବନେଶ୍ୱରରେ ପେଟ୍ରୋଲର ଦର ଲିଟର ପ୍ରତି 101 ଟଙ୍କା 11 ପଇସା ରହିଥିବା ବେଳେ ଡିଜେଲର ମୂଲ୍ୟ 92 ଟଙ୍କା 69 ପଇସା ରହିଅଛି। ସେହିପରି ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ମୂଲ୍ୟ ଲିଟର ପ୍ରତି 94 ଟଙ୍କା 77 ପଇସା ରହିଥିବା ବେଳେ ଡିଜେଲର ମୂଲ୍ୟ 87 ଟଙ୍କା 67 ପଇସା ରହିଅଛି। ଦିଲ୍ଲୀରେ ପେଟ୍ରୋଲ ଓ ଡିଜେଲର ଦର ସମାନ ମଧ୍ୟ ରହିଅଛି। ଏଠାରେ କୌଣସି ପରିବର୍ତ୍ତନ ହୋଇ ମଧ୍ୟ ନାହିଁ। ପରବର୍ତ୍ତୀ ଖବରଟି ହେଲା, ଚାହିଦା ବଢ଼ାଇବାକୁ ଆସିପାରେ ମାଷ୍ଟର ଷ୍ଟ୍ରୋକ୍, ନିଯୁକ୍ତି ଓ ଘରୋଇ ନିବେଶକୁ ଦିଆଯିବ ପ୍ରାଥମିକତା। ତେବେ ଫେବୃଆରୀ 1ରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2025-26 ଆର୍ଥିକ ବର୍ଷର ବଜେଟ୍ ଦସ୍ତାବିଜକୁ ଉପସ୍ଥାପନ କରିବେ। ଏଥର ଅର୍ଥନୀତି ଆଗରେ ରହିଅଛି ଅନେକ ଆହ୍ୱାନ। ମନ୍ଥର ଅଭିବୃଦ୍ଧି ଏବଂ ଚାହିଦାକୁ ଟ୍ରାକକୁ ଆଣିବା ପାଇଁ ଅର୍ଥମନ୍ତ୍ରୀ କରିପାରନ୍ତି ବଡ଼ ଘୋଷଣା। ଧୀମା ଅର୍ଥନୀତିକୁ ଏବେ ସାହାରା ଲୋଡ଼ା ଅଛି। ଏ ଦିଗର ବଜେଟ୍ ପ୍ରସ୍ତାବ ଆସିବାର ସ୍ୱାଭାବିକ ମଧ୍ୟ ଅଛି। ତେବେ ଏଥର ବଜେଟକୁ ନେଇ ଆଶା ମଧ୍ୟ ରହିଅଛି। ମଧ୍ୟବିତ୍ତଙ୍କୁ ଟିକସ ରିହାତି, କୌଣସି ପ୍ରକାରର ପ୍ରତିକୂଳ ବାହ୍ୟ ପରିବେଶକୁ ଆଖି ଆଗରେ ରଖି ଶିଳ୍ପଗୁଡ଼ିକ ପାଇଁ ତାରିଫ ସହାୟତା ଏବଂ ନିଯୁକ୍ତି ଓ ଘରୋଇ ନିବେଶକକୁ ତ୍ୱରାନ୍ୱିତ କରିବା ପାଇଁ ପ୍ରସ୍ତାବ ଆଣିପାରନ୍ତି ଅର୍ଥମନ୍ତ୍ରୀ ସୀତାରମଣ। ପ୍ରକ୍ରିୟା ସହ ଜଡ଼ିତ ଏକ ସୂତ୍ରରୁ ଏହା ଜଣା ମଧ୍ୟ ପଡ଼ିଅଛି। ପରବର୍ତ୍ତୀ ଖବରଟି ହେଲା, ଇପିଏଫ୍ ଆକାଉଣ୍ଟଧାରୀଙ୍କ ପାଇଁ ବଡ଼ ଖବର, ଖାତାକୁ ଆସିବ 50,000 ଟଙ୍କା। ତେବେ ଭାରତରେ ଶ୍ରମିକମାନଙ୍କର ଆର୍ଥିକ ଭବିଷ୍ୟତ ସୁରକ୍ଷିତ କରିବାରେ କର୍ମଚାରୀ ପ୍ରୋଭିଡେଣ୍ଟ ପାଣ୍ଠି ସଂଗଠନ ବା ଇପିଏଫ୍ଓ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ ମଧ୍ୟ କରିଥାଏ। ଅବସର ପରେ ମଧ୍ୟ ଆର୍ଥିକ ସ୍ଥିରତା ନିଶ୍ଚିତ କରିବାକୁ କମ୍ପାନୀ ଏହାର ଗ୍ରାହକ କିମ୍ବା ଗ୍ରାହକଙ୍କୁ ସର୍ବୋତ୍ତମ ଅବସର ସଞ୍ଚୟ ଯୋଜନା ପ୍ରଦାନ ମଧ୍ୟ କରିଥାଏ। ତେବେ ଅନେକ ଗ୍ରାହକ ଇପିଏଫ୍ଓ ସହିତ ଜଡ଼ିତ କିଛି ନିୟମ ବିଷୟରେ ଅବଗତ ନୁହନ୍ତି। ସେହି ନିୟମ ଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଅଛି ଲୟାଲ୍ଟି କମ୍ ଲାଇଫ୍। ଏହି ବ୍ୟବସ୍ଥା ଅନୁଯାୟୀ କର୍ମଚାରୀ 50,000 ଟଙ୍କା ପାଇବେ।
ପରବର୍ତ୍ତୀ ଖବରଟି ହେଲା, ଆଜି ପୁଣି କମିଲା ସୁନା ଓ ରୂପାର ଦର। ତେବେ ଦେଶ ଓ ରାଜ୍ୟରେ ଜାରି ରହିଅଛି ସୁନା ଓ ରୂପାର ନୂଆ ଦର। ପ୍ରତିଦିନ ସୁନା ଓ ରୂପା ଦର ନିର୍ଦ୍ଧାରଣ କରା ମଧ୍ୟ ଯାଇଥାଏ। ତେବେ ଆଜି ପୁଣି ବଢ଼ିଅଛି ସୁନାର ଦର। ସୁନା କିଣିବାକୁ ଯାଉଥିଲେ ନଜର ପକାନ୍ତୁ ଆଜିର ପ୍ରମୁଖ ସହରମାନଙ୍କରେ କେତେ ରହିଅଛି ସୁନାର ଦର। ତେବେ ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନାର ଦର 10 ଗ୍ରାମ ପ୍ରତି 73,290 ଟଙ୍କା ରହିଥିବା ବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 79,950 ଟଙ୍କା ରହିଅଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନାର ଦର ସାମାନ୍ୟ ହ୍ରାସ ପାଇଅଛି। ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନାର ଦର 73,290 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 79,950 ଟଙ୍କା ମଧ୍ୟ ରହିଅଛି। ତେବେ ମୁଁ ଆଶା କରୁଅଛି ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।